ହ୍ୟାଲୋ ପିଲାମାନେ, good morning to everyone, welcome to our channel. ଆମେମାନେ ଇଣ୍ଟିଗ୍ରେସନ୍ ଆଲୋଚନା କରୁଥିଲେ। ଇଣ୍ଟିଗ୍ରେସନ୍ରେ ଆମେମାନେ ଏକ୍ସରସାଇଜ୍ 9G କରୁଥିଲେ। ତୁମର ଏଲିମେଣ୍ଟ ମ୍ୟାଥମେଟିକ୍ସ ବହିର ଏକ୍ସରସାଇଜ୍ 9G କରୁଥିଲେ। 9Gର ନମ୍ବର 1, 2, 3 କରିଦେଇଥିଲେ। ନମ୍ବର 4ରେ ଦୁଇଟି ପ୍ରୋବ୍ଲେମ୍ ଅଛି, ଯାହାକି ଭେରି ସ୍ପେଶିଆଲ୍ ପ୍ରୋବ୍ଲେମ୍। ପିଲାମାନଙ୍କୁ ଟିକେ କଷ୍ଟ ବି ଲାଗେ, କିନ୍ତୁ ତୁମେ ତାର ସବଷ୍ଟିଚ୍ୟୁସନ୍ ହେବ। ଏହାର ସବଷ୍ଟିଚ୍ୟୁସନ୍ ମନେ ରଖିଦେଲେ ତୁମେ ଏ ଅଙ୍କ ଗୁଡ଼ିକୁ ମଧ୍ୟ ଅତି ସହଜରେ କରିପାରିବ। ଦେଖ, ଏ ପ୍ରୋବ୍ଲେମ୍ ଗୁଡ଼ାକରେ ସେତେବେଳେ ତୁମେ ଦେଖୁଥିଲ, କ'ଣ ଦେଖୁଥିଲ? ଗୋଟେ ରୁଟ୍ ପାର୍ଟ ଥିଲା ଏବଂ ଲବରେ ଗୋଟେ ଲିନିୟର କିମ୍ବା କ୍ୱାଡ୍ରାଟିକ୍ ପଲିନୋମିଆଲ୍ ଥିଲା। ରୁଟ୍ ପାର୍ଟଟା କ'ଣ ହେଉଥିଲା ନା, ହରରେ କେବଳ ଏକାଟିଆ ଥିଲା। ଯେତେବେଳେ ବି ହରରେ ଥିଲା, ଏକା ଥିଲା। ଆଉ ଯଦି ଲବରେ ଥିଲା, ଗୁଣା ହେଇକି ଥିଲା, କିଛି ଅସୁବିଧା ନାହିଁ। କିନ୍ତୁ ହରରେ ତା ସହିତ ଯଦି ଗୋଟିଏ ଅନ୍ୟ ପଲିନୋମିଆଲ ଗୁଣା ହେଇକି ରହିବ, ଗୋଟେ ରୁଟ୍ ପଦ ରହିବ ଓ ହରରେ ତା ସହିତ ଅନ୍ୟ ପଲିନୋମିଆଲ ରହିବ ଆଉ ଉପରେ ଖାଲି ଡିଏକ୍ସ ରହିବ, ଏଇଭଳି ପ୍ରୋବ୍ଲେମ୍ ଦେଖିଲେ ସେତେବେଳେ ଗୋଟେ ସ୍ପେଶିଆଲ ସବଷ୍ଟିଚ୍ୟୁସନ୍ ତୁମେ ନେବ। କ'ଣ ସ୍ପେଶିଆଲ ସବଷ୍ଟିଚ୍ୟୁସନ୍ ନେବ ନା, ଏକ୍ସ ସ୍ପେଶିଆଲ ସବଷ୍ଟିଚ୍ୟୁସନ୍ ତୁମର ହେଉଛି ୱାନ୍, ଯେଉଁଟା ତୁମର ଦେଇଛି ବାହାରେ। ସବୁବେଳେ ରୁଟ୍ ପଦକୁ ନେଉଥିଲ, ଯେଉଁଟା ବାହାରେ ଦେଇଛି, ରୁଟ୍ରେ ନାହିଁ, ତାକୁ ୱାନ୍ ବାଇ ଟି ନେବ। ବୁଝିହେଲା? ପୂର୍ବ ଅଙ୍କମାନଙ୍କରେ ଯେଉଁ ପଦଟା ରୁଟ୍ରେ ଅଛି ତାକୁ ଟି କି ଭି ନେଉଥିଲ, କିନ୍ତୁ ଏଠି କ'ଣ ନେବା? ଯେଉଁ ପଦଟା ରୁଟ୍ ବାହାରେ ଅଛି ତାକୁ ନେବା, ଟି ନେବାନି, ୱାନ୍ ବାଇ ଟି ନେବା, ନହେଲେ ଭି ନେବା, ୱାନ୍ ବାଇ ଭି ନେବା। ବାହାରେ ଯେଉଁଟା ଅଛି ସେଇଟା ନେବା। କ'ଣ ମନେ ରହିଲା? ଗୋଟେ ରୁଟ୍ ପଦ ଥିବ, ଗୋଟେ ସାଧାରଣ ପଲିନୋମିଆଲ ଥିବ ଏବଂ ହରରେ ଉଭୟ ଗୁଣା ହେଇକି ଥିବେ, ଲବରେ କିଛି ନଥିବ, ସେତେବେଳେ ଯେଉଁଟା ବାହାରେ ଅଛି ସେଇଟାକୁ ୱାନ୍ ବାଇ ଭି ନେବା। ଓକେ, ମନେ ରହିଲା? ମନେ ରହିଲା ନା ନାହିଁ? ଏଇ ଅଙ୍କଟା ଅନ୍ୟ ଅଙ୍କଠୁ ଭିନ୍ନ କେମିତି? ଅନ୍ୟ ଅଙ୍କରେ କ'ଣ ହେଉଥିଲା? ଲବରେ କିଛି ଥିଲା, ହରରେ ଏଇଟା ଏକାଟିଆ ଥିଲା, ରୁଟ୍ ପଦଟା ଏକାଟିଆ ଥିଲା, ହେଲା, ତା ସହିତ କିଛି ଗୁଣା ହେଇକି ରହୁନଥିଲା। ଲବରେ ଥିଲାବେଳେ ରହୁଥିଲା, କିନ୍ତୁ ହରରେ ରହୁନଥିଲା। ହରରେ ଯଦି ଏମିତି ଦୁଇଟା ଗୁଣା ହେଇକି ଥିବ ଓ ଲବରେ କିଛି ନଥିବ, ସେତେବେଳେ ଯେଉଁଟା ରୁଟ୍ରେ ନାହିଁ ସେଇଟାକୁ ୱାନ୍ ବାଇ ଟି ନେବ। କେମିତି ହେଉଛି ପ୍ରୋବ୍ଲେମ୍ ଦେଖ। ଦେଖ, ମୁଁ ସବଷ୍ଟିଚ୍ୟୁସନ୍ ବସେଇଲି, ପୁଟୁ ଯେଉଁ ପଦଟା ବାହାରେ ଅଛି ସେଇଟାକୁ ୱାନ୍ ବାଇ ଭି ନେଲି। କେଉଁଟା? ୱାନ୍ ପ୍ଲସ୍ ଏକ୍ସଟାକୁ ୱାନ୍ ବାଇ ଭି ନେଲି। ୟାର ଡେରିଭେଟିଭ୍ ହେଲା ଡିଏକ୍ସ, ତାର ଡେରିଭେଟିଭ୍ ହେଲା one by v square dv। Okay, ତାହେଲେ ଆମେ ଏଇସବୁ ଜିନିଷ ଗୁଡ଼ାକ ଏଠି ବସେଇଦେବା। ତାହେଲେ ଖାଲି ଏକ୍ସର ମୂଲ୍ୟ ମୋତେ ଟିକେ କହିଦିଅ। ଖାଲି ଏକ୍ସର ମୂଲ୍ୟ କେତେ ହେଲା ତାହେଲେ? One by v minus one, ଏତିକି ହେଲା। ମୁଁ କହିବି one by v minus one ଲେଖିବି, ମୁଁ one minus v by v ଲେଖିବି, ଚଳିବ? ଚଳିବ ନା ନାହିଁ? ବାସ୍, ଏଇ ସବୁ ସବଷ୍ଟିଚ୍ୟୁସନ୍ ମୁଁ ବସେଇଦେବି ମୋ ପ୍ରୋବ୍ଲେମ୍ରେ। ବସେଇଦେଲେ ପ୍ରୋବ୍ଲେମ୍ଟା ଟିକେ କମିଯିବ, ରିଡ୍ୟୁସ୍ ହେଇଯିବ, ଏକ୍ସ ରୂପରୁ ଭି ରୂପ ପ୍ରାପ୍ତ ହେଇଯିବ। ବର୍ତ୍ତମାନ ଡିଏକ୍ସ ଜାଗାରେ କ'ଣ ବସେଇବ? ଡିଏକ୍ସ ଜାଗାରେ ବସେଇବ ମାଇନସ୍ ଏକ ବାଇ ଭି ସ୍କୋୟାର ଡିଭି ବିଭକ୍ତ ହରରେ ଯେଉଁ ଥିଲା ବାଁ ପଟ ତା ଜାଗାରେ ଏକ ବାଇ ଭି, ରୁଟ୍କୁ ରୁଟ୍ ରହିଲା, ରୁଟ୍ ଭିତରେ ଯାହା ଅଛି ତାକୁ କ'ଣ ବସେଇବ? One minus v by v ପୁଣି ସ୍କୋୟାର। ଓକେ, ସିମ୍ପ୍ଲିଫାଏ କରିବା। ଉପରେ minus one by v square dv ଅଛି, ହରରେ ଅଛି ଏକ ବାଇ ଭି। ଏଇଟାକୁ ଯେତେବେଳେ ଆମେ ରୁଟ୍ଟାକୁ କରିଦେବା, ଏଇଟା ଉପରର ସ୍କୋୟାର ତଳର ସ୍କୋୟାର, ଉପରଟା ହେଇଗଲା v square minus one minus ଭିର whole square by v square। କାହିଁକି ହରଟା ଭି ସ୍କୋୟାର, ଭି ସ୍କୋୟାରଟା ଲସାଗୁ ଗଲା। ଓକେ, ବୁଝିପାରିଲ ପିଲେ? ଦେଖ, integration minus one by v square ଅଛି, ଇଣ୍ଟୁ ଡି ଭି ଅଛି। ଏଇଟା ବୁଝିପାରିଲନି? ଲବର ସ୍କୋୟାର ବାଇ ହରର ସ୍କୋୟାର, ଏଇଠି ଡାଇରେକ୍ଟ ଲେଖିଦେଉନ। ଯଦି ବୁଝିପାରୁନ, ଲବର ସ୍କୋୟାର ବାଇ ହରର ସ୍କୋୟାର ଲେଖିଦେବ। ଏକ୍ସ ଯଦି ଏତିକି, ଏକ୍ସ ସ୍କୋୟାର ଲବର ସ୍କୋୟାର ବାଇ ହରର ସ୍କୋୟାର, ଏବେ ଭି ସ୍କୋୟାର କମନ୍ ଲସାଗୁ ଗଲା, ବୁଝିଗଲା? ବାସ୍, ଏଇ ଯେଉଁ ଭି ସ୍କୋୟାରଟା ଯେତେବେଳେ ପଦାକୁ ଯିବ, ୱାନ୍ ବାଇ ଭି ହେଇଯିବ। ୱାନ୍ ବାଇ ଭି ଗୁଣନ ୱାନ୍ ବାଇ ଭି, ଇଏ ୱାନ୍ ବାଇ ଭି ଥିଲା, ଇଏ ପଦା ଗଲା, ଆଉ ଥରେ ୱାନ୍ ବାଇ ଭି ହେଇଗଲା। ରୁଟ୍ ଭିତରେ କେତେ ରହିଲା? V square whole into one minus v square। କ'ଣ ହେବ? V square, one minus v square ବର୍ଗ କେତେ? Minus one minus v square plus two v।
ଏତିକି ହେଲା। ଭି ସ୍କୋୟାର କଟିଗଲା, ଏଟା ବି ଏଟା କଟିଗଲା, ଦୁଇଟା ୱାନ୍ ବାଇ ଭି ଗୁଣିଲେ one by v square, one by v square କଟିଗଲା। ପ୍ରୋବ୍ଲେମଟା ବହୁତ ଛୋଟ ହେଇଗଲା। ଡି ଭି ବାଇ ହରରେ ଦେଖ ଟୁ ଏକ୍ସ ମାଇନସ୍ ୱାନ୍ ରହିଲା, ଟୁ ଭି ମାଇନସ୍ ୱାନ୍ ଖାଲି ରହିଲା। ତାହେଲେ ତଳର ଡେରିଭେଟିଭ୍ କେତେ? ଦୁଇ କେବଳ ହେଲା। F dash x by root x, ଏଇଟାକୁ ଯଦି ତୁମେ ନେଇକି ଗୋଟିଏ ଫଙ୍କସନ୍ ଭାବିବ, ତା ଡେରିଭେଟିଭ୍ ଉପରେ ହେଲେ କେତେ? ଦୁଇ ଦରକାର। ତୁମେ ଯଦି ଦୁଇ ଦରକାର, ଗୋଟେ ହାଫ୍ ଇଣ୍ଟୁ ଟୁ କରିଦିଅ, ହାଫ୍ ଇଣ୍ଟୁ ଟୁ ଡି ଭି କରିଦିଅ, ମାଇନସ୍ ହାଫ୍ କରିଦିଅ, two d v by two v minus one। ଏମିତି କାହିଁ କଲି? ତଳେ ଯେଉଁ ଫଙ୍କସନ୍ ରୁଟ୍ରେ ଥାଏ, ଉପରେ ଯଦି ତା'ର ଡେରିଭେଟିଭ୍ ଥାଏ, ତୁମର ସୂତ୍ର କ'ଣ ପିଲେ? ତୁମର ସୂତ୍ର ହେଉଛି ଦୁଇ ଗୁଣନ ରୁଟ୍ ପଦ। ଏଇଟା ହେଉଛି ତୁମ ସୂତ୍ର। ଯେଉଁ ଫଙ୍କସନ୍ଟା ରୁଟ୍ ଭିତରେ ଥାଏ, ଉପରେ ଯଦି ଠିକ୍ ତା ଡେରିଭେଟିଭ୍ ଥାଏ, ତାର ଇଣ୍ଟିଗ୍ରେସନ୍ ହେଉଛି ଦୁଇ ଗୁଣନ ରୁଟ୍ ପଦଟା। ଏଠି ତୁମର ଦୁଇ ଦୁଇ କଟିଗଲା, ଉତ୍ତର ହେଲା minus square root of v ଜାଗାରେ ଫେରସ୍ତ ବସିବ one by one plus x, two by one plus x minus one। ଏଇଟା ଟିକେ ଲସାଗୁ ନେଇଯିବ, ହେଇଗଲା ତୁମର ଉତ୍ତର। ବୁଝିପାରିଲ? ଫାର୍ଷ୍ଟ ବିଟ୍ ଏତେଟା ଜଟିଳ ନାହିଁ, ସେକେଣ୍ଡ ବିଟ୍ ବି ନାହିଁ, କିନ୍ତୁ ସିମ୍ପ୍ଲିଫିକେସନରେ ଟିକେ ହାତରେ ବାଲାନ୍ସ ରଖିବ। ମୁଁ କହିଛି, ଯଦି ଗୋଟେ ରୁଟ୍ ପଦ ଗୋଟେ ଲିନିୟର ପଲିନୋମିଆଲ ହରରେ ଗୁଣା ହେଇକି ଅଛି, ଯେଉଁ ପଦଟା ବାହାରେ ଅଛି, ଟୁ ମାଇନସ୍ ଏକ୍ସ ବାହାରେ ଅଛି, ସେଇ ପଦଟାକୁ ୱାନ୍ ବାଇ ଟି ବା ଭି ଧରିବ। ଧରିଲ? ତାହେଲେ ଯଦି ଧରିଲ, ଖାଲି ଏକ୍ସର ମୂଲ୍ୟ କେତେ ହେଲା? ଦୁଇ ମାଇନସ୍ ୱାନ୍ ବାଇ ଭି। କେତେ ଜଣ ତାକୁ କହିପାରନ୍ତି ଯେ ଏତିକି ଆଗେ ହେଇଯାଉ, ଡେରିଭେଟିଭ୍ କର। D x is equal to, ସେପଟ ଡେରିଭେଟିଭ୍ ହେଲା ମାଇନସ୍ ୱାନ୍ ବାଇ ଏକ୍ସର ହେଉଛି minus one by v square, ଇଏ ମାଇନସ୍ ସେ ମାଇନସ୍ କଟିଗଲା, ଇଣ୍ଟୁ ଡି ଭି। ତାହେଲେ ଖାଲି ଏକ୍ସର ମୂଲ୍ୟ ଆଉ ଥରେ ଟିକେ ଲେଖିଦେଉଛି, two v minus one by v। Okay, ଏଇ ସବୁ ସବଷ୍ଟିଚ୍ୟୁସନ୍ ବସେଇ ଦେବା। କେଉଁଥିରେ ବସେଇବା? ତୁମ ପ୍ରୋବ୍ଲେମରେ ବସେଇବା, ଏଇ ପ୍ରୋବ୍ଲେମରେ ବସେଇବା। Now the problem becomes, in place of dx 1 by v square dv, ହର ଏଇଟା ହେଉଛି 1 by v, ଅବଶିଷ୍ଟ ଯେଉଁ ଅଂଶ ରହିଲା ପ୍ରତି x ଜାଗାରେ ବସିବ ଏଇଟା 2v minus 1 by v 4 into plus 2v minus 1 by v square. Okay, ହେଇଗଲା। ବର୍ତ୍ତମାନ ଆମେ କ'ଣ କରିପାରିବା? 1 by v square dv by 1 by v। ଏଠି ଆମେ କ'ଣ କରିପାରିବା? ଦେଖ, ହରଟା ଭି ସ୍କୋୟାର ନେଇଯିବି। ଏଇଟାକୁ ଯେମିତି ପୂର୍ବରୁ ଲେଖିଥିଲ ସେମିତି ଯଦି ଲେଖିବ, ଲବର ସ୍କୋୟାର ବାଇ ହରର ସ୍କୋୟାର ଲେଖିଦେଲେ ବି ଚଳିବ। ହରଟା ଯଦି ଭି ସ୍କୋୟାର ନେଇଯିବ, ପୁରା ହର ଯଦି ଭି ସ୍କୋୟାର ନେଇଯିବ, ଏଇଟା ହେଇଯିବ ତୁମର 5 ଭି ସ୍କୋୟାର। ଏଥିରେ ଗୋଟେ ଗୋଟେ ଭି ଗୁଣା ହେବ, ଆଉ ଗୁଣା ହେଲେ କେତେ ହେବ? 8 ଭି ପ୍ଲସ୍ 4 ଭି, 8 ଭି ସ୍କୋୟାର 4 ଭି ହେବ କି ନାହିଁ? ଆଉ ଏଇଟା ତ ହୋଲ୍ ସ୍କୋୟାର ଖୋଲିବ, ଆଉ ସ୍କୋୟାର ଖୋଲିଲେ 4 v square plus 1 minus 4 v। Okay, ଦେଖ, plus 4 v minus 4 v କଟି ଯାଉଛି, ଆଉ ଯାହା ରହୁଛି ଏ ଭି ସ୍କୋୟାରଟା ପଦାକୁ ଆସିଲେ କ'ଣ ହେବ ପିଲେ? ଭି ସ୍କୋୟାରଟା ପଦାକୁ ଆସିଲେ ୱାନ୍ ବାଇ ଭି ହେଇଯିବ। 1 by v square d v, ହରଟା ହେଲା ୱାନ୍ ବାଇ ଭି, ସିଏ ପଦାକୁ ଆସିକି ଫେର ହେଲା ୱାନ୍ ବାଇ ଭି, ରୁଟ୍ ଭିତରେ ଯାହା ରହିଲା ଏଇଟା ଏଇ ଦୁଇ ଜଣ କଟିଗଲେ। ଓକେ, ଏଇଟା କେବଳ ଯାହା ରହିଲା ଗୋଟେ ରୁଟ୍ ଭିତରେ। ଦେଖ, 4 5 9 ଭି ସ୍କୋୟାରରୁ 8 ଭି ସ୍କୋୟାର ଗଲା, ଗୋଟେ ଭି ସ୍କୋୟାର ରହିଲା, ସବୁ କଟି ଯାଇକି ଏକଟା ଖାଲି ଅଛି। ବା ବା ବା, ବହୁତ ସହଜ ହେଇଗଲା ନୁହେଁ କି? କ'ଣ ହେଇଗଲା ତୁମର? D v by v square plus one, ଏତିକି। ଏହାର ଇଣ୍ଟିଗ୍ରେସନ୍ କ'ଣ? ଏହାର ଇଣ୍ଟିଗ୍ରେସନ୍ ହେଉଛି ତୁମର log v plus v square plus one plus c. Okay, in place of v you have to return 1 by 2 minus x, that is equal to ln 1 by 2 minus x plus square root of v ଜାଗାରେ 1 by 2 minus x, 1 by 2 minus x ର ବର୍ଗ ପ୍ଲସ୍ 1। ଏ ପାର୍ଟକୁ ଟିକେ ସରଳ କରିବ, ନ କରିପାରିବ ଯଦି ଛାଡ଼ିଦେବ, କିଛି ଅସୁବିଧା ନାହିଁ। ଏଇଟା ଆନ୍ସର୍। ଓକେ, ଟିକେ ଲସାଗୁ ନେଲେ ଭଲ। Okay, this completes your number 4। ହେଲା, ଆମେ ପରବର୍ତ୍ତୀ ଭିଡ଼ିଓରେ ନମ୍ବର 5 ସହିତ ସାକ୍ଷାତ ହେବା।